ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, କେତେବେଳେ ପରିସ୍ଥିତି ଆମମାନଙ୍କୁ ନିଶ୍ଚିତ ଭାବରେ ବିଚଳିତ କରାଇଥାଏ। ବିଶେଷ କରି ଯେତେବେଳେ ଆମେ ଆମର ନିଜର ଘନିଷ୍ଠ ବନ୍ଧୁ ବା ପ୍ରିୟଜନଙ୍କୁ ହରାଇଥାଉ, ସେହି ସମୟରେ ମନରେ କଷ୍ଟ ଆସିଥାଏ ଏବଂ ମଧ୍ୟ ସମବୟସ୍କ ବ୍ୟକ୍ତିଙ୍କ ବିୟୋଗରେ ମନରେ ମଧ୍ୟ ନାନା ପ୍ରକାର ଭୟ ମଧ୍ୟ ଜାତ ହୋଇଥାଏ। ମୋର ମନେ ପଡ଼ୁଛି, ପ୍ରାୟ 40 ବର୍ଷ ତଳେ ମୁଁ କନ୍ୟାକୁମାରୀର ସେଇ ସମୁଦ୍ର କୂଳକୁ ଯାଇଥିଲି ଏବଂ ଗୋଟିଏ ବଡ଼ ଉଚ୍ଚ ଅଟ୍ଟାଳିକା ଉପରୁ ସକାଳେ ମୁଁ ଦକ୍ଷିଣ ଆଡ଼କୁ ସୂର୍ଯ୍ୟ ଉଦୟ ଦେଖୁଥିଲି ଏବଂ ସେହି ସମୟରେ ମୋର ମନେ ହେଲା ଯେ ମୁଁ ସତେ ଯେମିତି ତିନୋଟି ଯାକ ସମୁଦ୍ରକୁ ମୁଁ ଦେଖିପାରୁଛି: ବଙ୍ଗୋପସାଗର, ଦକ୍ଷିଣ ମହାସାଗର, ଆରବ ମହାସାଗର, ଭାରତ ମହାସାଗର, ଏସବୁକୁ ମୁଁ ଦେଖିପାରୁଛି। ଏବଂ ସେହି ସମୟରେ ମୋ ମନରେ ଗୋଟେ ନୂଆ ଭାବ, ଗୋଟେ ପ୍ରକାର ଉଦ୍ବେଗ ସୃଷ୍ଟି ହେଲା, ବିଚଳିତ ଭାବ ମଧ୍ୟ ସୃଷ୍ଟି ହେଲା। କାରଣ ସମୁଦ୍ର, ମୋ ମତରେ ବାଇବେଲରେ ମଧ୍ୟ କୁହାଯାଏ ଯେ ସମୁଦ୍ର ଏକ ଭୟର ପ୍ରତୀକ, ବିପତ୍ତିର ପ୍ରତୀକ, ନାନା ପ୍ରକାର କଠିନ ପରିସ୍ଥିତିର ପ୍ରତୀକ ସମୁଦ୍ର ଅଟେ। ଆଉ ଯଦି ଆମେମାନେ ପ୍ରଭୁଙ୍କର ବାକ୍ୟ ପଢ଼ିବା, ପ୍ରକାଶିତ 21 ପର୍ବରେ ଲେଖାଯାଉଛି, ଯୋହନ କହୁଛନ୍ତି, ଆଉ ମୁଁ ଦେଖିଲି ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀ, କିନ୍ତୁ ସେଠାରେ ଆଉ ସମୁଦ୍ର ନଥିଲା। ପ୍ରଭୁଙ୍କର ନୂତନ ସୃଷ୍ଟିରେ ସମୁଦ୍ରର ସ୍ଥାନ ନାହିଁ। କାହିଁକି ନାହିଁ, ସେ ବିଷୟରେ ଆଲୋଚନାର ବର୍ତ୍ତମାନ ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ସମୁଦ୍ର ଆମମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକୂଳ ଭାବ ସୃଷ୍ଟି କରିଥାଏ। ବିଶେଷ କରି ଉପକୂଳ ଅଞ୍ଚଳରେ ଯେତେବେଳେ ମୁଁ ବାସ କରୁଛି, ସମୁଦ୍ର ଅନେକ ସମୟରେ ଆମ ପାଇଁ ସମସ୍ୟା ଦେଖାଇଛି। ମୁଁ ତ ପ୍ରାୟ ଛଅଟି ବାତ୍ୟାର ସମ୍ମୁଖୀନ ହୋଇସାରିଛି। ପ୍ରିୟ ବନ୍ଧୁଗଣ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ଏଇ ଜଳଜନିତ ବା ହ୍ରଦରେ ବା ସମୁଦ୍ରରେ ଯାତ୍ରା କରୁଥିବା ସମୟରେ ଝଡ଼ ଏବଂ ତୋଫାନରୁ ରକ୍ଷା କରୁଥିଲେ। ସେ ଧମକ ଦେଲେ, ସମୁଦ୍ର ତୁନି ହେଲା, ବତାସ ପବନ ବହିବା ବନ୍ଦ ହେଲା ଏବଂ ସେହି ସମୟରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ କାହିଁକି ଏତେ ଭୀରୁ? ତୁମମାନଙ୍କର କ'ଣ ବିଶ୍ୱାସ ନାହିଁ? ମୋ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆମ ପାଇଁ ଆସେ, କଠିନ ପରିସ୍ଥିତି, ଝଡ଼ ଝଞ୍ଜା ଆସେ, ସେହି ସମୟରେ ଆମେ କ'ଣ ଭୀତ ହୋଇନଥାଉ? ନିଶ୍ଚିତ ଭାବରେ ଆମେ ଭୟଭୀତ ହୋଇଥାଉ, ବିଚଳିତ ହୋଇଥାଉ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଭୟ ମନୁଷ୍ୟର ଗୋଟେ ସ୍ୱାଭାବିକ ପ୍ରବୃତ୍ତି ଅଛି, ଇମୋସନ୍। ଅନେକ ସମୟରେ ଆମେମାନେ ଦେଖୁଛୁ ଯେ ଜୀବନରେ ବିଫଳତା, ମୃତ୍ୟୁ ଏବଂ ନାନା ପ୍ରକାର ପ୍ରତ୍ୟାଖ୍ୟାନ, ପୁଣି ନିନ୍ଦା, ଅପମାନ ଆମେମାନେ ଯେତେବେଳେ ସମ୍ମୁଖୀନ ହେଉ, ଯେଉଁ ସମୟରେ ଆମେମାନେ ପରିହାସ ଏବଂ ବ୍ୟଙ୍ଗର ସମ୍ମୁଖୀନ ହେଉ, ଦୁଃଖ, ଦୁର୍ଦ୍ଦଶା, ଦୁର୍ଗତିର ସମ୍ମୁଖୀନ ହେଉ ବା ଆମେମାନେ ବିଭିନ୍ନ ପ୍ରକାର ଯନ୍ତ୍ରଣାର ସମ୍ମୁଖୀନ ହେଉ, ସେହି ସମୟରେ ଆମମାନଙ୍କର ମନରେ ଭୟ ଆସିଥାଏ। ମୁଁ ତ ଦେଖିଛି ଯେ ଅତି ସାଧାରଣ ଭାବରେ କେହି କେହି ସେମାନେ ସାଧାରଣ ବିଛା, ଝିଟିପିଟି, ସାପ, ମୂଷା, ସାରପୋକ, ଅସରପା ଇତ୍ୟାଦି ଜନ୍ତୁକୁ ମଧ୍ୟ ସେମାନେ, ସାମାନ୍ୟ ଜନ୍ତୁକୁ ମଧ୍ୟ ସେମାନେ ଭୟ କରିଥାନ୍ତି। ପ୍ରିୟ ବନ୍ଧୁଗଣ, କହିବାକୁ ଗଲେ ଆମେମାନେ ସମସ୍ତେ ଛୋଟ ଛୋଟ କଥାକୁ ମଧ୍ୟ କିଛି ନା କିଛି ସ୍ଥାନରେ ଭୟ କରିଥାଉ। କେହି କେହି ଡାକ୍ତରକୁ ଦେଖା କରିବା ପାଇଁ ଭୟ କରନ୍ତି, କେହି କେହି ଛୁଞ୍ଚି ଫୋଡ଼ି ହେବା ପାଇଁ ଭୟ କରିଥାନ୍ତି, ତ ବିଶେଷ କରି କେହି କେହି ଅନ୍ଧକାରକୁ ଭୟ କରିଥାନ୍ତି। ତେବେ ମୋଟାମୋଟି ଭାବରେ ମୁଁ କହିବାକୁ ଚାହେଁ ଯେ ପରିସ୍ଥିତି, ଆର୍ଥିକ ସମସ୍ୟା ବା ମାନସିକ ଭାବାବେଗ ଜନିତ ନାନା ପ୍ରକାର କଠିନ ପରିସ୍ଥିତି ଏବଂ ଆମମାନଙ୍କର ଜୀବନରେ ବିଭିନ୍ନ ପରିସ୍ଥିତି ନାନା ପ୍ରକାର ଭୟ ସୃଷ୍ଟି କରିଥାଏ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆମେମାନେ ଭୟଭୀତ ହେବା ନାହିଁ। ପ୍ରଭୁଙ୍କର ବାକ୍ୟରେ ଯଦି 365 ଦିନ ଅଛି, 365 ଥର ଭୟ ନ କର ବୋଲିକିରି ବାକ୍ୟ ଗୁଡ଼ିକ ରହିଛି। ପ୍ରଭୁ ହଜାର ଶହ ଶହ ସଂଖ୍ୟାରେ, ଶହ ଶହ ପ୍ରକାରେ ତାଙ୍କର ବିଶ୍ୱାସୀମାନଙ୍କୁ, ତାଙ୍କର ଲୋକମାନଙ୍କୁ ଭୟ ନ କରିବା ପାଇଁ କହିଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ମନୁଷ୍ୟ ନିଶ୍ଚିତ ଭାବରେ ଏଇ ଭୟର ଶିକାର ହେଇଥାଏ। ସବୁଠୁ ବଡ଼ ଦୁଃଖର କଥା ଯେ ଭୟ ଆମ ଜୀବନରେ ବିଫଳତା ଆଣିଥାଏ ଏବଂ ଆମ ଜୀବନରେ ସନ୍ଦେହ ଆଣିଥାଏ। ଆମେମାନେ ପରମେଶ୍ୱରଙ୍କ ପ୍ରତି ସନ୍ଦେହ କରିଥାଉ, ନିଜ ପ୍ରତି, ମନୁଷ୍ୟମାନଙ୍କ ପ୍ରତି ଏବଂ ପରିସ୍ଥିତି ପ୍ରତି ମଧ୍ୟ ଆମେମାନେ ସନ୍ଦେହ କରିଥାଉ। ଏହି ଭୟ ଆମମାନଙ୍କର ଜୀବନରେ ସେ କ'ଣ କରେ ନା, ଆମମାନଙ୍କର ଯେଉଁ ସ୍ୱାଧୀନତା ରହିଛି, ସେଇ ସ୍ୱାଧୀନତା ପ୍ରତି ମଧ୍ୟ ଆମମାନଙ୍କ ମନରେ ଅସୁରକ୍ଷିତ ଭାବ ସୃଷ୍ଟି କରିଥାଏ ଏବଂ ଆମମାନଙ୍କୁ ସ୍ୱାର୍ଥପର କରିଥାଏ। ଆମେ ନିଜ ବିଷୟରେ ଚିନ୍ତା କରିଥାଉ, ଆମେମାନେ ଏକଜିଦିଆ ହେଇଥାଉ, ଆମେମାନେ କ'ଣ କରିଥାଉ ନା, ଆମମାନଙ୍କର ଦୂରଦୃଷ୍ଟି ହରାଇଥାଉ, ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରିପାରିନଥାଉ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଶ୍ୱାସର ଆଦି ପିତା ଅବ୍ରାହମ ଯେତେବେଳେ ପ୍ରଭୁଙ୍କର ଆହ୍ୱାନ କ୍ରମେ କିଣାନ ଦେଶକୁ ଗଲେ, ଆପଣମାନେ ପଢ଼ିବେ ଆଦି ପୁସ୍ତକ 15 ପର୍ବ 1 ପଦରେ ଯେ ସେଇ ସ୍ଥାନରେ ପ୍ରଭୁ କ'ଣ କହୁଛନ୍ତି ନା, ତାଙ୍କୁ କହୁଛନ୍ତି ଯେ ତୁମେ ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ପୁରସ୍କାର ସ୍ୱରୂପ। କିନ୍ତୁ ସେଇ 15 ପର୍ବର ଶେଷ ଭାଗରେ ଆମେ ଦେଖୁଛୁ, ଯେତେବେଳେ ଘୋର ଅନ୍ଧକାର ହେଉଛି, ସେଇ ସମୟରେ ଅନ୍ଧକାର ମଧ୍ୟରେ ଅବ୍ରାହମ ଭୟଭୀତ ହେଲେ, ଯାହାଫଳରେ ପ୍ରଭୁ ତାଙ୍କୁ ଅଭିଶାପ ଦେଲେ ଏବଂ କହିଲେ, ତୁମର ବଂଶଧରମାନେ ମିଶର ଦେଶରେ ପ୍ରବାସ କରିବେ, 430 ବର୍ଷ ଧରି ସେମାନେ ବିଦେଶରେ କଷ୍ଟ ଭୋଗିବେ। ପ୍ରିୟ ବନ୍ଧୁଗଣ, ବେଳେବେଳେ ଏଇ ଭୟ ଆମମାନଙ୍କ ଜୀବନରେ ନାନା ପ୍ରକାର ଦୁଃଖ, କଷ୍ଟ, ସମସ୍ୟା ନିଶ୍ଚିତ ଭାବରେ ଆଣିଥାଏ। କିନ୍ତୁ ଆମେମାନେ ଯଦି ଚିନ୍ତା କରିବା, ପ୍ରଭୁଙ୍କର ଭକ୍ତ ଦାସମାନେ, ବିଶେଷ କରି ମୋଶା, ଯିହୋଶୂୟ, କାଲେବ, ସେମାନେ ଭୟଭୀତ ହେଉନଥିଲେ, ସାହସୀ ଥିଲେ। ଫାରୋଙ୍କ ସବୁରେ ମୋଶା ଏବଂ ମଧ୍ୟ ଅନେକ ଲୋକମାନଙ୍କର ବିରୁଦ୍ଧରେ ଛିଡ଼ା ହେବା ପାଇଁ, ଦୀର୍ଘକାୟ ଲୋକମାନଙ୍କର ବିରୁଦ୍ଧରେ ଛିଡ଼ା ହେବା ପାଇଁ କାଲେବ ଏବଂ ଯିହୋଶୂୟ ଲୋକମାନଙ୍କୁ ଉତ୍ସାହିତ କଲେ, ଭୟଭୀତ ହେଲା ନାହିଁ। କିନ୍ତୁ ଲୋକମାନେ ଉଲ୍ଟା ସେମାନେ ଭୟଭୀତ ହେଲେ ଏବଂ ମଧ୍ୟ କାଲେବ ଏବଂ ଯିହୋଶୂୟଙ୍କୁ ପଥର ଫୋପାଡ଼ି ମାରିଦେବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ। ଆପଣମାନେ ତ ଜାଣନ୍ତି, ଦାଉଦ ଜଣେ ସାହସୀ ବ୍ୟକ୍ତି ଥିଲେ। ଯୁବାବସ୍ଥାରେ ସେ କ'ଣ କରିଥିଲେ ନା, ସିଂହମାନଙ୍କର ସମ୍ମୁଖୀନ ହେଲେ, ସେ ଭାଲୁମାନଙ୍କର ସମ୍ମୁଖୀନ ହେଲେ, ଏପରିକି ଜାଏଣ୍ଟ ବିରାଟ ଗଲିଆତ ବିରୁଦ୍ଧରେ ସେ ଛିଡ଼ା ହେଲେ ଯୁବାବସ୍ଥାରେ। ତେଣୁକରି ଏହି ସାହସର ପରିଚୟ ମଧ୍ୟ ଆମେ ପ୍ରଭୁଙ୍କର ଦାସ ଦାସୀମାନଙ୍କର ଜୀବନରେ ଆମେ ଦେଖିଥାଉ। ସେଥିପାଇଁ ଦାଉଦ କହିଲେ 52 ଗୀତରେ ଯେ ମୁଁ ଭୀତ ହେଲେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବି। ଯେତେବେଳେ ମୁଁ ଭୟଭୀତ ହେବି, ସେତେବେଳେ ମୁଁ ପରମେଶ୍ୱରଙ୍କ ଉପରେ ନିର୍ଭର କରିବି। କାରଣ ମନୁଷ୍ୟ ମୋର କ'ଣ କରିବ? ମନୁଷ୍ୟ ଯଦି ଆମେ ଇଂରାଜୀରେ ପଢ଼ିବା, ସେଠି ଲେଖାଛି, "Flesh and blood can't do any harm to me." ରକ୍ତ ମାଂସ ମୋର କ'ଣ କ୍ଷତି କରିବ? ଆମେମାନେ ଭୟଭୀତ ହେବା ନାହିଁ। ଯେତେବେଳେ ଭୟ ଆସୁଛି, ନିଶ୍ଚୟ ଭୟ ମନରେ ଆସିବ, ସେ ସମୟରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରି ଆଗେଇ ଯିବା, ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି। ପ୍ରିୟ ବନ୍ଧୁଗଣ, ଆମେମାନେ ଆମମାନଙ୍କର ନିରାପତ୍ତା ପରମେଶ୍ୱରଙ୍କ ଠାରେ, ପରମେଶ୍ୱରଙ୍କ ଠାରେ ଆମର ନିରାପତ୍ତା, ପରମେଶ୍ୱରଙ୍କ ଠାରେ ଆମର ନିରାପତ୍ତା, ପରମେଶ୍ୱରଙ୍କର ନଦୀଠାରେ ନିରାପତ୍ତା। ପରମେଶ୍ୱରଙ୍କ ନଦୀ କହିଲେ କ'ଣ ନା ଜୀବନଦାୟକ ଜଳ ଯୀଶୁ, ତାଙ୍କଠାରେ ଆମର ନିରାପତ୍ତା। ଯଦି ଆମେ 46 ଗୀତ ପଢ଼ିବା, ସେଠି ଲେଖା ଅଛି ନଦୀ ଗୋଟିଏ ଅଛି। ମୁଁ ତ ଭାବେ ଯେ ଜେରୁସାଲାମ ନଗରରେ କୌଣସି ନଦୀ ନଥିଲା, କିନ୍ତୁ ଏଇ ନଦୀ ପରମେଶ୍ୱରଙ୍କର ନଦୀକୁ ବୁଝାଏ, ଯୀଶୁଙ୍କୁ ବୁଝାଏ। ଆମେ ନଦୀ ଉପରେ ନିର୍ଭର କରିବା, ଆମେ ନଗରୀ ଉପରେ ନିର୍ଭର କରିବା। ଆମେ ଗୋଟେ ଚିରସ୍ଥାୟୀ ନଗରର ଅପେକ୍ଷାରେ ଅଛୁ, ସେଇ ନଗର ଉପରେ ନିର୍ଭର କରିବା। ମଣ୍ଡଳୀ ଉପରେ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଉପରେ ଆମେ ନିଶ୍ଚିତ ଭାବରେ ନିର୍ଭର କରିବା ବୋଲି ମୁଁ ଆପଣମାନଙ୍କ ନିକଟରେ ଏହି ପରାମର୍ଶର ବାଣୀ ଦେବାକୁ ଚାହେଁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଲୂକ 21 ପର୍ବ ପାଠ ପଢ଼ିବେ, ସେହି ସ୍ଥାନରେ ଆମେ ଦେଖୁଛୁ ଯେ କି ପ୍ରକାର ଭାବରେ ପ୍ରଭୁଙ୍କର ବାକ୍ୟ ଲେଖାଯାଏ 25ରୁ 28 ପର୍ବରେ, 28 ପଦରେ, ଯେ ଲୋକମାନେ ଯେତେବେଳେ ଭୟଭୀତ ହେଉଛନ୍ତି, ମୂର୍ଚ୍ଛିତ ହେଉଛନ୍ତି, ବିଚଳିତ ହେଉଛନ୍ତି, ମହାମହା ଲକ୍ଷଣ ଦେଖି, ମହାମହା ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖି ଏବଂ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ବିଚଳିତ ହେଇଯିବାର ଦେଖି, ଭୂମିକମ୍ପ ହେବାର ଦେଖି ସେମାନେ ବିଚଳିତ ହେଉଛନ୍ତି, ମୂର୍ଚ୍ଛିତ ହେଉଛନ୍ତି।
ଲୋକମାନେ ମୂର୍ଚ୍ଛିତ ହେବେ, ବିଚଳିତ ହେବେ, ହତବୁଦ୍ଧି ହେବେ। କିନ୍ତୁ ପ୍ରଭୁ କହୁଛନ୍ତି, ସେତେବେଳେ ତୁମମାନେ ଊର୍ଦ୍ଧ୍ବ ଦୃଷ୍ଟି କର ଏବଂ ତୁମମାନେ ମସ୍ତକ ଉତ୍ତୋଳନ କର, କାରଣ ତୁମର ମୁକ୍ତି ସନ୍ନିକଟ। ତେଣୁ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସୁଛି, ସେହି ସମୟରେ ଆମେ ଉର୍ଦ୍ଧ୍ୱକୁ ଦୃଷ୍ଟି କରିବା, ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରଭୁଙ୍କର ନିକଟକୁ ଆମେ ଅନେଇବା, ମସ୍ତକ ଉତ୍ତୋଳନ କରିବା। ଆମର ମୁକ୍ତି ସେ ସାଧନ କରିବେ ଆମମାନଙ୍କର ପ୍ରଭୁ ପରମେଶ୍ୱର। ସେଥିପାଇଁ ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆମେମାନେ କେଉଁ ସ୍ଥାନରେ ଆମେ ନିରାପତ୍ତା ପାଇବା ନା, ଆମମାନଙ୍କର ନିରାପତ୍ତା ହେଉଛି ପରମେଶ୍ୱରଙ୍କ ଠାରେ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ତୁମମାନେ ପ୍ରଭୁଙ୍କ ଉପରେ ନିର୍ଭର କର, ନଦୀ ଉପରେ ନିର୍ଭର କର, ନଗରୀ ଉପରେ ନିର୍ଭର କର। ଏବଂ ଏଇ ନିର୍ଭରଶୀଳତାର ନିରାପତ୍ତା ହେଉଛି କ'ଣ ନା ନୀରବତା। Silence is the best way of safety. ପ୍ରଭୁଙ୍କର ବାକ୍ୟରେ ସେଇ 46 ଗୀତର 10 ପଦରେ ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ପ୍ରଭୁଙ୍କୁ ଆମେ ଚିହ୍ନିବା, ଆମେ ସୁସ୍ଥିର ହେବା। ଯେଉଁମାନେ ପ୍ରଭୁଙ୍କଠାରେ ଅପେକ୍ଷା କରନ୍ତି, ସେମାନେ ନିଶ୍ଚିତ ଭାବରେ ନୂଆ ନୂଆ ବଳ ପାଇବେ ବୋଲି ଯିଶାଇୟ ତାର 40 ପଦର, ତାର 40 ପର୍ବର 31 ପଦରେ ଲେଖନ୍ତି। ସେଇ ଯିଶାଇୟ 30 ପର୍ବ 15 ପଦରେ ଲେଖାଯାଏ, ସୁସ୍ଥିରତା ଏବଂ ବିଶ୍ୱାସରେ ତୁମମାନଙ୍କର ବଳ ହେବ। ଆମେ ପ୍ରଭୁଙ୍କଠାରେ ନିର୍ଭର କରିବା, ତାଙ୍କଠାରେ ନୀରବ ରହିବା, ପ୍ରଭୁଙ୍କୁ ଆମେ ଜାଣିବା, ଆମ୍ଭେ ଜାଣୁ ପ୍ରଭୁ କିଏ, ପ୍ରଭୁଙ୍କର ଠାରେ ବିଶ୍ୱାସ କରିବା, ପ୍ରଭୁଙ୍କୁ ଜାଣିବା, ବିଶେଷ କରି ତାଙ୍କର ଇଚ୍ଛା ଜାଣିବା। ଯେ ପ୍ରକାର ଭାବରେ ଯାକୁବ ଲେଖିଲେ 4 ପର୍ବରେ, ତୁମେମାନେ ଅମୁକ ସହରକୁ ସମୁକ ସହରକୁ ଯିବ ବୋଲି କହୁଛ, ପ୍ରଭୁଙ୍କର ଇଚ୍ଛା ଥିଲେ ମୁଁ ତାହା କରିବି ବୋଲି କହିବ। ଆଜି ଆମେମାନେ ପ୍ରଭୁଙ୍କର ଇଚ୍ଛା ଜାଣି ପ୍ରଭୁଙ୍କର ଇଚ୍ଛା ଅନୁସାରେ ସାହସର ସହିତ ଅଗ୍ରସର ହେବା। ଯେ ପ୍ରକାର ମୋଶାଙ୍କୁ ପ୍ରଭୁ କହିଲେ ଆଦି ପୁସ୍ତକ ତାର ଯାତ୍ରା ପୁସ୍ତକ ତାର 14 ପର୍ବରେ ଯେ ତୁମେ ପ୍ରାର୍ଥନା କରୁଛ, କାହିଁକି ଆମକୁ ଡାକୁଛ? ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ ଅଗ୍ରସର ହୁଅନ୍ତୁ। ତେଣୁ ଆମେମାନେ ପ୍ରାର୍ଥନା କରିବା, ତହିଁ ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ଅଗ୍ରସର ହେବା। ଅନ୍ଧକାର ଥାଇପାରେ ଭବିଷ୍ୟତରେ, ନିରାଶ ଥାଇପାରେ, ଅଜଣା ବିଷୟ ଥାଇପାରେ, କିନ୍ତୁ ବିଶ୍ୱାସରେ ପ୍ରାର୍ଥନାରେ ଆମେମାନେ ଅଗ୍ରସର ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।